ଆସନ୍ତାକାଲି ଦୀପାବଳି। ନିୟମ କାନୁନ ଓ ସଚେତନତା ସତ୍ତ୍ୱେ ବାଣ ଫୁଟାଇବାକୁ ଅଧିକାଂଶ ଲୋକେ ଭଲ ପାଆନ୍ତି। ତେବେ 2 ଘଣ୍ଟା ବାଣ ଫୁଟାଇବା ପାଇଁ ସରକାରୀ ଅନୁମତି ମିଳିଛି। ବାଣ ଫୁଟାଇବା ସମୟରେ କିପରି ସତର୍କତା ଅବଲମ୍ବନ କରିବେ ଓ ନିଜ ସ୍ୱାସ୍ଥ୍ୟକୁ କିପରି ସୁରକ୍ଷା ଦେବେ, ଏ ସମ୍ପର୍କରେ ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ସୁରକିଶୋର ମିଶ୍ରଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରଦୀପ୍ତ ପରିଛା।
ଆସନ୍ତାକାଲି ସାରା ଦେଶ ପାଳିବ ଦୀପାବଳି। ଆଉ ଦୀପାବଳିରେ ସମସ୍ତେ ଚାହାନ୍ତି ବାଣ ଫୁଟାଇବା ପାଇଁ। ତେବେ ବାଣ ଯଦି ଫୁଟେଇବା, ତା ପାଇଁ କ'ଣ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ଶରୀର ପାଇଁ କେତେ କ୍ଷତିକାରକ, ସେ ନେଇ ଆଜି ଏ ତମାମ ବିଷୟରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ ସୁରକିଶୋର ମିଶ୍ର। ସାର୍, ଆପଣଙ୍କୁ ଦୀପାବଳିର ଶୁଭେଚ୍ଛା ଆଉ କନକ ନ୍ୟୁଜକୁ ସ୍ୱାଗତ। କହିବେ କି ସାର୍, ଯୋଉ ଦୀପାବଳି ପାଳନ ହବ, ବାଣ ପ୍ରାୟ ଫୁଟାନ୍ତି, ତ ତା ପାଇଁ ବାଣ ଫୁଟେଇବାଟା ଶରୀର ପାଇଁ କେତେ କ୍ଷତିକାରକ?
ଶ୍ରୋତାବନ୍ଧୁମାନଙ୍କୁ ଦୀପାବଳିର ଶୁଭେଚ୍ଛା। ଦୀପାବଳି ଆପଣମାନେ ଆନନ୍ଦର ସହିତ ପାଳନ କରନ୍ତୁ। କୌଣସି ପ୍ରକାର ପ୍ରତିକୂଳ ପରିବେଶର ସମ୍ମୁଖୀନ ନ ହୁଅନ୍ତୁ, ଏହା ହିଁ ମୋର କାମନା। ଆପଣ ଜାଣିଥିବେ, ବିଗତ କେତେ ବର୍ଷ ଧରି ଏଇ ଯୋଉ ଦୀପାବଳି ସମୟ ଆସିଲେ ଆମେମାନେ ଦୀପାବଳି ବାଣଫୁଟା ଜନିତ ପ୍ରଦୂଷଣ, ଯେପରିକି ନଏଜ ପଲ୍ୟୁସନ ଏବଂ ଏୟାର ପଲ୍ୟୁସନ ବିଷୟରେ ଆମେମାନେ ସଚେତନ ହୋଇ ଉଠୁ। ବର୍ଷ ସାରା ତାପରେ ଭୁଲିଯାଉ। ଆପଣ ଜାଣିଥିବେ, ଦିଲ୍ଲୀ ଭଳି ସହରରେ ଦୀପାବଳି ସମୟରେ 35ରୁ 50% ପ୍ରଦୂଷଣ ବଢିଯାଏ, ଯୋଉଟା ଆମକୁ ପାର୍ଟିକୁଲେଟ ମ୍ୟାଟର 2.5 ଯୋଉଟା କହନ୍ତି, ଆପଣମାନେ ସମସ୍ତେ ଅଳ୍ପ ବହୁତ ଜାଣିଥିବେ, ତାର ସ୍ତର 400ରୁ ଅଧିକା ପଳାଇଯାଏ। ଯୋଉ ପ୍ରଥମତଃ ଆମେ ଭାବିବା, ଧର କାହାର ହୃଦରୋଗ ଅଛି କିମ୍ବା ଅନ୍ୟ କୌଣସି ଆକ୍ୟୁଟ ଇଲନେସ୍ ଅଛି, ସେ ଯୋଉ ନଏଜ ପଲ୍ୟୁସନ ଯୋଉ ହୁଏ, ହଠାତ୍ ହେଲେ ତାର ଆମ ବଡିର ଷ୍ଟ୍ରେସ୍ ରେସ୍ପନ୍ସ ବଢିଯାଏ। ଆମ ବଡି ତାକୁ କିପରି ରେସ୍ପଣ୍ଡ କରିବ, ତାହା ହଠାତ୍ ପ୍ରେଡିକ୍ଟ କରିବା କଷ୍ଟ। ବ୍ଲଡ ପ୍ରେସର ବଢିଯାଏ, ହାର୍ଟ ରେଟ୍ ରେସ୍ପନ୍ସ ବଢିଯାଏ, ଆମର ଯୋଉଟାକ ଇନଫ୍ଲାମେଟରୀ ରେସ୍ପନ୍ସ କହନ୍ତି ସେଟା ବି ବଢିଯାଏ। ଖାଲି ସର୍ଟ ଟର୍ମ ନୁହେଁ, ଲଙ୍ଗ ଟର୍ମ ମଧ୍ୟ ତାର ବହୁତ ପ୍ରକାର ଖରାପ ପ୍ରଭାବ ପଡ଼ିଥାଏ। ବାଣ ଫୁଟିବା ପରେ ପରେ ଯୋଉ ତାର ସବସିକ୍ୱେଣ୍ଟଲି, ଏବେ ତ ଶୀତ ଦିନ ଧୀରେ ଧୀରେ ଆସିବାକୁ ଆରମ୍ଭ କଲାଣି, ଯୋଉ ବାୟୁ ପ୍ରଦୂଷଣ ହୁଏ, ତାର ପ୍ରତିକୂଳ ପ୍ରଭାବ ଅନେକ ମାତ୍ରାରେ ପଡ଼ିଥାଏ। ଛୋଟ ପିଲାଠୁ ଆରମ୍ଭ କରି ବୃଦ୍ଧମାନଙ୍କ ପର୍ଯ୍ୟନ୍ତ, ରୋଗ ଥାଉ ବା ନଥାଉ, ତାହା ଅନେକ ସମସ୍ୟା ସୃଷ୍ଟି କରିଥାଏ। ଆମର ଫୁସଫୁସ ଜନିତ ସଂକ୍ରମଣ ବଢି ଯାଇଥାଏ, ଆମର ଫୁସଫୁସର ସାମର୍ଥ୍ୟ କମିଯାଏ, ହୃଦରୋଗର ସମ୍ଭାବନା ବଢିଯାଏ, ଷ୍ଟ୍ରୋକର ସମ୍ଭାବନା ବଢିଯାଏ। ତେଣୁ ଏହା ବହୁତ ମାତ୍ରାରେ ଆମର କ୍ଷତି କରିଥାଏ। ଆପଣମାନେ ଜାଣିଥିବେ, ଏବେ ଗ୍ରୀନ୍ ଫାୟାର କ୍ରାକର୍ସ ପାଇଁ ଲୋକମାନେ କହୁଛନ୍ତି, କିନ୍ତୁ ଖାଲି ଗ୍ରୀନ୍ କ୍ରାକର୍ସ ଯୋଉଟା ଥାଏ, ସେଥିରେ ଆମର ଶବ୍ଦ ପ୍ରଦୂଷଣ କମେ ନାହିଁ, କିନ୍ତୁ ତାର ଯୋଉ ପାର୍ଟିକୁଲେଟ ମ୍ୟାଟର ବା କେତେ ଗୁଡାକ ଆମର ଯୋଉଟା ଆର୍ସେନିକ, ଷ୍ଟ୍ରୋନ୍ସିୟମ, ନାଇଟ୍ରାଇଟ୍ ଭଳିଆ ଯୋଉ ଜିନିଷ ଥାଏ, ସେ ଯାକର ମାତ୍ରା କମ ଥାଏ ବା ନଥାଏ। କିନ୍ତୁ ଯଦି ତାହା ମଧ୍ୟ ଅଧିକ ମାତ୍ରାରେ ଆଭେଲେବଲ ହବ ଏବଂ ଅଧିକ ସମୟ ଆମେ ଫୁଟାଇବା, ତାହେଲେ ମଧ୍ୟ ଆମେ ବେଶୀ କିଛି ଲାଭ ପାଇବାନି।
ତ କୋଉ ଭଳିଆ ସତର୍କ ଅବଲମ୍ବନ କଲେ ଶରୀର ପାଇଁ ଠିକ ରହିବ ବୋଲି?
ପ୍ରଥମ କଥା ମୁଁ ଶ୍ରୋତା ବନ୍ଧୁମାନଙ୍କୁ କହିବି, ବାଣ ଫୁଟା ଜନିତ କୌଣସି ପ୍ରକାର ଯେପରିକି ଅଗ୍ନି ରିଲେଟେଡ ଇଞ୍ଜୁରି କାହାର ନ ହଉ, ସେ ବିଷୟରେ ସତର୍କ ରହିବେ। ନିଆଁ ଫିଆଁ ନ ଲାଗୁ। ବହୁତ ସମୟରେ ଗାଁ ଗଣ୍ଡରେ ନିଆଁ ଫିଆଁ ବି ଲାଗିଯାଏ। ଲୋକ ବାଣ ଫୁଟା ପରେ ବହୁତ ସମୟରେ ଫାୟାର ଇଞ୍ଜୁରି ହେଇକି ଆସନ୍ତି, ସେଟା ବହୁତ ଖରାପ କଥା। ଏହା ବ୍ୟତୀତ ଆମେ ନିଜେ ସଚେତନ ନହେଲେ, ସମସ୍ତ ନାଗରିକ ସଚେତନ ନହେଲେ, କୌଣସି ନିୟମ କାନୁନ ଆମେ 2 ଘଣ୍ଟା ଜଗି କରି କେହି ବସେଇ ପାରିବେନି। ଏମିତି କୌଣସି କାନୁନ ନିୟମ ନାହିଁ ଯୋଉଟାକି ଆମେ 2 ଘଣ୍ଟା ବାଣ ଫୁଟି ବନ୍ଦ କରିପାରିବା, କିଏ କେହି କାହାକୁ ଅଟକେଇ ପାରିବେନି। ତେଣୁ ଆମେ ସଚେତନ ହବା। ଆମ କ୍ଷଣିକ ସୁଖ ପାଇଁ ଆମ ଭବିଷ୍ୟତ ପିଢିକୁ ନଷ୍ଟ କରିବା ନାହିଁ, ଆମର ପରିବେଶକୁ ନଷ୍ଟ କରିବା ନାହିଁ।
ଆପଣ ଶୁଣୁଥିଲେ ଯେ ଦୀପାବଳି ଅବସରରେ ଯେତେବେଳେ ବାଣ ଫୁଟା ହୁଏ, କୋଉ ଭଳିଆ ସତର୍କତା ଅବଲମ୍ବନ କରିବାକୁ ପଡିବ ଆଉ ଶରୀରକୁ କେମିତି ସୁସ୍ଥ ରଖିବା, ସେ ନେଇ ଆଜି ଆମର ସ୍ୱାସ୍ଥ୍ୟ ମନ୍ତ୍ର ସେଗମେଣ୍ଟରେ ଆମକୁ ମନ୍ତ୍ର ଦେଉଥିଲେ ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ ସୁରକିଶୋର ମିଶ୍ର। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛା, କନକ ନ୍ୟୁଜ।